ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ନତାଶା ନିଜ ହାତକୁ ନିଜେ ଛୁରୀରେ କାଟି ମରିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ଆଦିତ୍ୟଙ୍କ ସହ ଝଗଡ଼ା କରୁଥିବ, ସେତେବେଳେ ଆଦିତ୍ୟ ରାଗିଯାଇ ତାଙ୍କ ବ୍ୟାଗ୍ ବସ୍ତାନି ଧରି ଘର ଛାଡ଼ି ପଳାଇବେ। ଆଉ ସମସ୍ତେ ଏହା ଦେଖି କହିବେ, ରହିଯା ଏଡି, କିନ୍ତୁ ସେ ରହିବେନି। ଆଉ ଏହା ଦେଖି ନତାଶା ନିଜେ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିଦେବ ଆଉ ଗୋଟେ ଛୁରୀ ଧରି ହାତକୁ କାଟିବାକୁ ଯାଉଥିବ। ସେତେବେଳେ ଏପଟେ ଆଦିତ୍ୟ ଆସି ପହଞ୍ଚିଯିବେ ଆଉ କହିବେ, ନତାଶା, ଏସବୁ କ'ଣ ହେଉଛି? ଆଉ ଜେଜେମା କହିବେ, ଆରେ ମା, ତୁ ଏମିତି କ'ଣ କରୁଛୁ? କ'ଣ ହୋଇଛି ତୋର? ଆଉ ନତାଶା କାନ୍ଦି କାନ୍ଦି କହିବ, ସେ ଝିଅ ମୋ ଆଉ ଏଡି ଭିତରେ ଆସିଯାଇଛି। ତମେ ଜାଣିଛ ନା, ମୁଁ ଏଡିଙ୍କୁ ମ୍ୟାରେଜ୍ କରିବାକୁ ବର୍ଷେ ହେଲା ୱେଟ୍ କରିଥିଲି। ମୁଁ ଚାହୁଁନି ସେ ଝିଅ ପାଇଁ ଏଡି ମୋତେ ବାହା ନ ହେଇ ଏ ଘର ଛାଡ଼ି ଚାଲିଯାଆନ୍ତୁ। ତାପରେ ଆଦିତ୍ୟ ଏହା ଶୁଣି ରାଗିଯାଇ କହିବେ, ବନ୍ଦ କର ଏ ଡ୍ରାମା। ତାପରେ ନତାଶା କହିବ, ତମକୁ ଲାଗୁଛି ମୁଁ ଡ୍ରାମା କରୁଛି ବୋଲି? ଏହା ଶୁଣି ଛୁରୀରେ ତାଙ୍କ ହାତକୁ କାଟିଦେବେ ଆଉ ଧାର ଧାର ହୋଇ ରକ୍ତ ବୋହିବ। ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଧନଶ୍ରୀ କହିବେ, ନତାଶା। ହଁ ଦର୍ଶକ ବନ୍ଧୁ, କ'ଣ ସତରେ ନତାଶା ମରିଯିବ ନା ଆଦିଙ୍କୁ ପାଇବା ପାଇଁ ଏସବୁ ମିଛ ଡ୍ରାମା କରୁଛି? ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।